ତହସିଲରେ ଅଗ୍ନିକାଣ୍ଡ। ଆଜି ଭୋର 4ଟାରେ କଟକ ଜିଲ୍ଲା ନିଆଳି ତହସିଲ କାର୍ଯ୍ୟାଳୟର କମ୍ପ୍ୟୁଟର ରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ସମସ୍ତ କମ୍ପ୍ୟୁଟର କାଗଜପତ୍ର ସହିତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା ଜାରି ରଖିଛି। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଫୋନି ବାତ୍ୟା ପରେ ହୋଇଥିବା ଦୁର୍ନୀତିକୁ ଲୁଚାଇବା ପାଇଁ କେହି ଯୋଜନାବଦ୍ଧ ଭାବରେ ନିଆଁ ଲଗାଇ ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆପଣ ଇଏ ଯୋଉ ଚିତ୍ର ଦେଖୁଛନ୍ତି, ନିଆଳି ତହସିଲ ଅଫିସର ଚିତ୍ର ଏବଂ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା ଆପଣ ଦେଖନ୍ତୁ। ଏବଂ ଚିତ୍ରରୁ ହିଁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଭିତରେ ଥିବା ସମସ୍ତ କାଗଜପତ୍ର, କମ୍ପ୍ୟୁଟର, ଆସବାବପତ୍ର ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ନିଆଳି ତହସିଲ କାର୍ଯ୍ୟାଳୟର ଇଏ ହେଉଛି ଚିତ୍ର। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଫୋନ ଲାଇନରେ ଏଥିପାଇଁ ଅଛନ୍ତି ମୋର ସହଯୋଗୀ ସନ୍ତୋଷ ବାରିକ। ଆସନ୍ତୁ ଅଧିକ ତଥ୍ୟ ନେବା। ସନ୍ତୋଷ, ଅଗ୍ନିକାଣ୍ଡରେ ଯାହା ଦେଖିବାକୁ ମିଳୁଛି ଯେ ସବୁ କିଛି ପୋଡ଼ି ପାଉଁଶ ହେଇଯାଇଛି, ସ୍ଥିତି କଣ ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ହଁ ଜାଗୃତି, ଯଦି କହିବା ଆଜି ଭୋରୁ ଭୋରୁ ଏକ ଦୁଃଖଦ ଘଟଣା ଘଟିଯାଇଛି। କଟକ ଜିଲ୍ଲା ନିଆଳି ତହସିଲର ଯୋଉ ରହିଛି କମ୍ପ୍ୟୁଟର କାର୍ଯ୍ୟାଳୟରେ କୌଣସି କାରଣ ବଶତଃ ଅଗ୍ନି ନିଆଁ ଲାଗି ଯୋଉ ରହିଛି କମ୍ପ୍ୟୁଟରର ଆସବାବପତ୍ର ସହିତ କାଗଜପତ୍ର ଏବଂ ସମ୍ପୂର୍ଣ୍ଣ ଯୋଉ ରହିଛି ଡାଟା ସମସ୍ତ ପୋଡି ଛାରଖାର ହେଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଏଇ ସର୍ଟ ସର୍କିଟର ଯୋଉ କାରଣ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ପଚାରିବାରୁ ଏହା ଏକ ବିଦ୍ୟୁତ ସର୍ଟ ସର୍କିଟ ହୋଇଥିବା ଯାହା ଜାଣିବାକୁ ପାଇଛି। ତାପରେ ଅନ୍ୟପଟେ ଏଇ ଯୋଉ ଅଗ୍ନିକାଣ୍ଡଟି ଘଟିଛି, ତ ସ୍ଥାନୀୟ ଲୋକଙ୍କ କହିବା ମୁତାବକ, କାରଣ ଯୋଉ ଫନି ମହାବାତ୍ୟା ହେଇଥିଲା, ଏଇ ଫନି ମହାବାତ୍ୟାରେ ବ୍ୟାପକ ଦୁର୍ନୀତି ହେଇଥିଲା ଏଇ ନିଆଳି ବ୍ଲକରେ, ନିଆଳି ତହସିଲରେ। କାରଣ ଏଠିକାର ବାରମ୍ବାର ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଫନି ମହାବାତ୍ୟାରେ ଯୋଉ ସହାୟତା ହେଇଥିଲା ଲୋକଙ୍କୁ ପ୍ରଦାନରେ ବ୍ୟାପକ ଅନିୟମିତତା ନେଇଥିଲା ହେଇଥିଲା, ଯାହାକୁ ନେଇ ବାରମ୍ବାର ସ୍ଥାନୀୟ ବିରୋଧୀ ଦଳ ପକ୍ଷରୁ ଯୋଉ ଦାବି କରାଯାଇଥିଲା, ତାକୁ ଇଏ ଲୁଚାଇବା ପାଇଁ ଇଏ ଏକ ପ୍ରୟାସ ବୋଲି ସାଧାରଣରେ ଯୋଉ ଅଭିଯୋଗ କରିଛନ୍ତି। ଯୋଉ ଯଦି କହିବା ଯୋଉ ଅଗ୍ନିକାଣ୍ଡଟି ଘଟିଲା, କିଭଳି ଘଟିଲା, କଣ ପାଇଁ ଘଟିଲା, ତ ମୁଖ୍ୟତଃ କାରଣ ଜଣା ପଡିନାହିଁ। ତେବେ ତଦନ୍ତ କରାଗଲେ ଜଣା ପଡିବ ମୁଖ୍ୟ କାରଣ କଣ, କିଭଳି ଘଟଣାଟି ଘଟିଛି ବୋଲି। ଜାଗୃତି।
ସନ୍ତୋଷ, ଏନେ ଯେହେତୁ ଲୋକଙ୍କର ଅଭିଯୋଗ ରହିଛି, ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି ଯେ କୌଣସି ପ୍ରତିକ୍ରିୟା ମିଳିପାରିଛି ବିଭାଗୀୟ ଅଧିକାରୀଙ୍କ ଠାରୁ?
ତ ବର୍ତ୍ତମାନ ଯେହେତୁ ସକାଳ ହେଇଛି, ତ କୌଣସି ଅଧିକାରୀ ସହିତ ଯୋଗାଯୋଗ ସମ୍ଭବ ହୋଇନାହିଁ। ତ ଆଉ କିଛି ସମୟ ପରେ ବର୍ତ୍ତମାନ ଖବର ସମସ୍ତେ ପାଇଗଲେଣି, ତହସିଲଦାର ପାଇଗଲେଣି। ଘଟଣାସ୍ଥଳରେ ତହସିଲଦାର ଆଉ କିଛି ସମୟ ପରେ ପହଞ୍ଚିଲା ପରେ କଣ କଣ ସବୁ କ୍ଷତି ଘଟିଛି ଆଉ କୋଉ ଯୋଉ ଲୋକ ଅଭିଯୋଗ କରୁଛନ୍ତି ତାହା କେତେ ସତ୍ୟତା।
କ୍ଷୟକ୍ଷତିର ଆକଳନ ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ। ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ପ୍ରତିନିଧି ସନ୍ତୋଷ ବାରିକ। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ନିଆଳି ତହସିଲ କାର୍ଯ୍ୟାଳୟର ଚିତ୍ର ଏବଂ ଅଗ୍ନିକାଣ୍ଡ ଘଟିଛି, ସର୍ଟ ସର୍କିଟ ହୋଇଥାଇପାରେ ଅନୁମାନ କରାଯାଉଛି। ଅପରପକ୍ଷରେ ଲୋକ କିନ୍ତୁ ଏ ଯୋଉ ଧୂଆଁର ନିଆଁ ରହିଛି ତା ଦେହରୁ ଦୁର୍ନୀତିର ଗନ୍ଧ ବାରୁଛନ୍ତି। ସବିଶେଷ ଯୋଉ ସତ୍ୟାସତ୍ୟ ରହିଛି ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ପଦାକୁ ଆସିବ। ସୁନ୍ଦର।